ଏବେ ପୁଅକୁ ଛାଡ଼ିକି ଆସିଲି। ଆସିଲା ପରେ ଗାଧେଇକି ଠାକୁର ଅଧା ପୂଜା କରିଛି। ଗୋଟେ ଜିନିଷ ସର୍ଟ ପଡ଼ିଲା, ବାପା ଯାଇଛନ୍ତି ଆଣିବା ପାଇଁ। ଠାକୁର ଏବେ ଆଜି ଗୁରୁବାର ଯେହେତୁ କଳସ ଫଳସ ବସିବ, ଠାକୁର ପୂଜା ହେବ ଆଉ ଅରୁଆ ହେବ। ଆଉ ପୁଅକୁ ଯିବି ଫେର ଆଣିବା ପାଇଁ। ଭାଇ ଯାଇଥିଲା ଆଣିବା ପାଇଁ, ଭାଇ ଆଜି ଯାଇପାରିବନି, ତାର କାମ ଅଛି। ମୁଁ ଯିବି ଆଣିବା ପାଇଁ। ଆଉ ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦିନମାନ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଠାକୁର ପୂଜା ଚାଲିଛି, ଅଧା ଅଧି ହେଇଛି। ଏବେ ମୋ ବାପା ଆଣିଛନ୍ତି କ'ଣ ବିନା ପିଆଜ ରସୁଣ, ତା ଖାଇବା ଦେଖାଉଛି ଆପଣମାନଙ୍କୁ। ଆଣିଛନ୍ତି ନାଇଁ, ଦୀପ ଜାଳୁଛି, ଦେଖାଉଛି କ'ଣ ଆଣିଛନ୍ତି। ସାହୁ ବୋଲି ଗୋଟେ ଅଛି ଦୋକାନ, ସେଠି ବିନା ପିଆଜ ରସୁଣରେ ଆମର ନେଇକି ଆସିଛନ୍ତି ସିଙ୍ଗଡ଼ା, ବରା ଆଉ ଆଳୁଚପ ନେଇକି ଆସିଛନ୍ତି। ଆଜି ସକାଳର ବ୍ରେକଫାଷ୍ଟ ହେଉଛି ସିଙ୍ଗଡ଼ା, ବରା, ଆଳୁଚପ। ଖାଇବା ଖାଇବା। ଫେର ପୁଅକୁ ଯିବି ଆଣିବା ପାଇଁ, ତାପରେ ରୋଷେଇବାସ ଚାଲିବ। ଆଉ ବୋଉ, ତୁ ଖାଇଛୁ? ଆଉ ଗୋଟେ ଖାଇଦେବୁ।
ଗରମ
ତ ଗରମ ହେଉଛି, ଖାଇଦେଉନୁ ଗୋଟେ। ଖାଇବୁ ନା ନେ।
ଏଇଟା କ'ଣ ପକେଇଛୁ?
ମୁଁ ଯେତେ କହୁଛି ବାହାର ଜିନିଷ ଖାଇବୁନି, ଆସିଲା ବେଳକୁ ଲୋଭ ସହୁନି, ଖାଇଯାଉଛି। କାଢ଼ିଦେଲି ଫ୍ରିଜରୁ ଯାହା ବି ଥିଲା। ଏଠି କଦଳୀ ଆଉ ଅମୃତଭଣ୍ଡା, ଆଳୁ, ଟମାଟର, ଦୁଇଟା ଛୁଇଁ, ବାଇଗଣ ଏତିକି ଥିଲା ଫ୍ରିଜରେ। ତାକୁ ବାପା ଯାଇଛନ୍ତି ପରିବା ପାଇଁ। ଯାହା ବି ଅଛି ମୁଁ କାଟିଦିଏ। ପୁଅକୁ ସ୍କୁଲ ଆଣିବା ପାଇଁ ଯିବି। ଡାଲମା ଗୋଟେ ହେବ, ଅରୁଆ ଭାତ ହେବ, ଆଉ କିଛି ହେଲେ ହେବ, ନହେଲେ ନାହିଁ। ଆଳୁ ତା ଦେହରେ ପକାଇଦେବି, ଖାଇବୁ। ଆଉ ଦେହଟା ଆଜି ଭଲ ଲାଗୁନି। ଆଉ ଡାଲମା ପାଇଁ ପରିବା, ଧଣିଆ ପତ୍ର ଅଛି। ସ୍କୁଲରୁ ଆସିଲି ପୁଅକୁ ନେଇକି। ପରିବା ଦେଖେଇଥିଲି ଆପଣଙ୍କୁ, କାଟିନି, ଏସବୁ ଥୁଆ ହେଇଛି। ଏବେ ଡାଲମାଟା ପାଣି ବସେଇଦେଲି, ପରିବା କାଟିକି ପକେଇବି। ଆଉ ପାଣି ଫୁଟିଗଲା। ହଁ, କ'ଣ କରିଥାନ୍ତି? ଆଜି ବା ଗୁରୁବାର। କ'ଣ ପାଇଁ? ଏଠି ଡାଲମା ପକେଇଦେଲି, ଡାଲି ପକେଇନି, ଲାଷ୍ଟକୁ ପକେଇବି। ଆଗେ ପରିବା ପକେଇଦେଲି, ପାଣି ଯେହେତୁ ଫୁଟିଲାଣି। ଆଜି ଯେହେତୁ ଗୁରୁବାର, ବହୁତ କାମ। ଏଇ ମୁଁ ଗାଧେଇ ପାଧେଇକି ଯାଇଥିଲି ପୁଅକୁ ଆଣିବାକୁ, ଆସିକି ଡାଲମା ଭାତ ବସାଇଲାଣି। ଏଇଠି ବସିଛି ଟିକେ, ଆଉ ମୁଣ୍ଡଟା ବିନ୍ଧୁଛି। ମୁଁ ଟିକେ ଗାଧେଇ ପାଧେଇ ଯଦି ପଳେଇବି, ମାନେ ଯଦି ଥଣ୍ଡା ପବନ କି ଡଷ୍ଟ ଫଷ୍ଟ ଏରିଆକୁ ପଳେଇବି, ମୋ ମୁଣ୍ଡ ବିନ୍ଧୁଛି। ବସିଛି ଏଇଠି ଆଉ ଗୋଡ଼ ହାତ ଟେକିକି ବସିଛି। ଆଉ ଡାଲମା ରେଡ଼ି। ତା ଦେହରେ ଧଣିଆ ପତ୍ର ପକା। କଳା କଳା ଏଥିପାଇଁ ଦେଖାଯାଉଛି, ଆ ଦେହରେ ପଡ଼ିଛି ଯେଉଁ କ'ଣ ତ ଯେଉଁ କଞ୍ଚା କଦଳୀ ପଡ଼ିଛି ବୋଲି ସେଥିପାଇଁ। ଏଇଠି ଧଣିଆ ପତ୍ର ପକେଇଦେଲି। ତାପରେ ଏବେ ପଡ଼ିବ ଜିରା ଲଙ୍କାଗୁଣ୍ଡ। ସାଙ୍ଗେ ସାଙ୍ଗେ ପେସେଇଲି, ଜିରା ଲଙ୍କାଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡକୁ ଏବେ ଗୋଳେଇ ଦେବା ଭଲସେ। ଡାଲମା ରେଡ଼ି। ଆଜି ବଢ଼ିଆ ଡାଲମା ଗୋଟେ ହେଇଛି, ଦେଶୀ ଷ୍ଟାଇଲରେ କଞ୍ଚା କଦଳୀ ପଡ଼ିକି ଡାଲମା ରେଡ଼ି। ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ସିଝେଇକି ରଖିଛି, ଦଳା ଗୋଟେ ହେବ ପ୍ରସ୍ତୁତ। ବାଇଗଣ, ଟମାଟର, ଆଳୁ ଗୋଟେ ଭର୍ତ୍ତା ହେବ, ଭର୍ତ୍ତା ହେଉଛି। ଲୁଣ ପକେଇବା। ଲୁଣ ପକେଇଦେଲି। ଆଳୁ ଭର୍ତ୍ତାରେ ଗୋଟା ଗୋଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଟିକେ ନ ପକେଇଲେ ମଜା ଆସିବନି। ଖାଇବା ଗୁରୁବାର ଦେଖନ୍ତୁ, ଆଳୁ ଭର୍ତ୍ତା, ଡାଲମା ଆଉ ଭାତ।
ଆଜିକାର ଖାଇବା, ଆଜିକାର ଖାଇବା ହଜବେଣ୍ଡଙ୍କର ମୋର ଖାଇବୁ। ବସିଛି ଖାଇବ, ଖାଇବ ଫ୍ୟାମିଲି ପୁରା ଖାଇବ। 14 ହେଲାଣି। ଖରା ଦେଖନ୍ତୁ କେତେ ଜୋର, ମୋ ମୁଣ୍ଡ କ'ଣ ହେଉଛି। ଏଇଟା ବାନ୍ଧିକି ଆସିଛି ଶୁଖେଇବା ପାଇଁ ଛାତ ଉପରୁ। ଏତିକି ଶୁଖେଇବି। ୱାସିଂ ମେସିନ୍ ଏବେ କାଢ଼ିକି ଆଣିଲି।